ଆଜି ଓଡ଼ିଶା ଦିବସ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ପ୍ରତିଷ୍ଠା ଦିବସରେ ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ। ଉତ୍କଳ ସମ୍ମିଳନୀ ତରଫରୁ କାର୍ଯ୍ୟକ୍ରମ। 90ତମ ରାଜ୍ୟ ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ପରେଡ୍। କଟକରେ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ। ମଧୁବାବୁଙ୍କ ଜନ୍ମପୀଠ ସତ୍ୟଭାମାପୁରରେ ପାଳନ ହେଉଛି ଉତ୍ସବ। ସମନ୍ୱିତ ବିକାଶ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଆଜିଠୁ ଏପ୍ରିଲ 14 ଯାଏଁ ପାଳନ ହେବ ଓଡ଼ିଆ ପକ୍ଷ। ଝାଡ଼ଖଣ୍ଡରେ ଦୁଇ ମାଲଗାଡ଼ି ମୁହାଁମୁହିଁ ଧକ୍କା, ଦୁଇ ଲୋକୋ ପାଇଲଟଙ୍କ ମୃତ୍ୟୁ। ଦୁର୍ଘଟଣା ପରେ ଲାଗିଗଲା ନିଆଁ। ସିଆଇଏସ୍ଏଫ୍ର 4 ଯବାନ ଆହତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ମାଲକାନଗିରି ସୀମାନ୍ତ ବିଜାପୁର ପୋଲିସକୁ ବଡ଼ ସଫଳତା। ଜଙ୍ଗଲ ଭିତରେ ସର୍ଚ୍ଚ ଅପରେସନ ବେଳେ 13 ମାଓବାଦୀଙ୍କୁ ଗିରଫ କଲା ସୁରକ୍ଷା ବାହିନୀ। ଜଣଙ୍କ ମୁଣ୍ଡ ଉପରେ ଥିଲା 1 ଲକ୍ଷ ଟଙ୍କା ପୁରସ୍କାର। ଏପ୍ରିଲରେ ପ୍ରଚଣ୍ଡ ତାତି ନେଇ ପୂର୍ବାନୁମାନ। ରାଜ୍ୟର ଅନେକ ସ୍ଥାନରେ 45 ଡିଗ୍ରୀ ଛୁଇଁବ ପାରଦ। ଜୁନ୍ ଯାଏଁ ଜାଳିବ। ଏପ୍ରିଲରେ ହିଟ୍ ୱେଭ୍ ଦିନ ଲମ୍ବିବ। ଆଜିଠୁ ବଦଳିବ ପାଗର ମିଜାଜ। ରାଜ୍ୟରେ ବର୍ଷା ସମ୍ଭାବନା। ପ୍ରବଚନ ଦେବାବେଳେ ଚାଲିଗଲା ଜୀବନ। ଅଧ୍ୟାପକ ତଥା ରାମଚରିତ ମାନସ ପ୍ରବଚକ ଗୋପାଳ ପ୍ରସାଦ ବେଜଙ୍କ ପରଲୋକ। ଭଦ୍ରକ ବ୍ଲକ ସାହାଡ଼ା ପଞ୍ଚାୟତର ଘଟଣା। ମହାକାଶରୁ ଫେରିବା ପରେ ସୁନୀତାଙ୍କ ପ୍ରଥମ ପ୍ରେସ୍ କନଫରେନ୍ସ। ଟ୍ରମ୍ପ ଏବଂ ମସ୍କଙ୍କୁ ଧନ୍ୟବାଦ ଦେଲେ। କହିଲେ, ପୁଣି ଉଡ଼ାଣ ଭରିବି। ଖୁବ୍ ଶୀଘ୍ର ଭାରତ ଆସି ବାଣ୍ଟିବି ଅନ୍ତରୀକ୍ଷ ଅଭିଜ୍ଞତା।